Hello viewers, Jay Jagannath. Welcome to my YouTube channel. ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣଙ୍କୁ ଯେମିତି ମୋ ଶାଢ଼ୀଟା ଦେଖାଯାଉଛି, ମୋ ଏନର୍ଜି ବି ସେଦିନ ସେମିତି ହିଁ ଥିଲା। ମୁଁ ଗୋଟେ ନୂଆ ଜିନିଷ କ୍ରିଏଟ୍ କରିଥିଲି, ମହାରାଷ୍ଟ୍ରିଆନ୍ ଲୁକ୍। ଆକ୍ଚୁଆଲି ମୁଁ କେବେ ବି ଏଇଟା ଗୋଟେ ପାଟ ପିନ୍ଧିଛି ମୁଁ, ଯେଉଁଟାକି ମହାରାଷ୍ଟ୍ରିଆନ୍ ଷ୍ଟାଇଲରେ ମୁଁ ପିନ୍ଧିଛି। ମରାଠୀ ଲୁକ୍ ଏଇଟା କୁହନ୍ତି। ଆଉ ବହୁତ ମାନେ ପିନ୍ଧିବା ପରେ
ଡ୍ରେପିଂରେ ମୋତେ ମୋ ଶାଶୁ ହେଲ୍ପ କରିଥିଲେ। ଆଉ ମୋର ପୁରା ଲୁକ୍ ଦେଖିକି ମୋ ଘର ଲୋକ କ'ଣ କ'ଣ କହିଥିଲେ, ମୋତେ କ'ଣ ଆପ୍ରିସିଏଟ୍ କେମିତି କରିଥିଲେ, ପୁଣି ଆପଣଙ୍କୁ ମୁଁ ସେଇଟା ସେୟାର କରୁଛି। ପୁରା ଭିଡ଼ିଓ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଫର୍ ମୋର୍ ଭିଡ଼ିଓସ୍।
ମୋର ରେଡ଼ି ହେଇଯାଉଛି ଟିକେ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ କିଛି ଗୋଟେ ମିନିମାଲ୍ ମେକଅପ୍ ନେଇକିରି।
ଜାଣିନଥିବେ ବ୍ଲସ୍ ଲଗେଇବାର, ଆପଣ ଯଦି ଘରେ ନାହିଁ କହିଲେ ବ୍ଲସ୍ ଲଗେଇବା ଠିକ୍।
ଏଇଟା ଥିଲା ମ୍ୟାକ୍ର ରୁବି ବୁ ଲିପଷ୍ଟିକ୍, ଯେଉଁଟାକି ମୋର ନଣନ୍ଦ ଗିଫ୍ଟ କରିଥିଲେ। ତାକୁ ମୁଁ ସବୁ ୟୁଜ୍ କରିଦିଏ ଏମିତି ବେଳେବେଳେ। ଲିପଷ୍ଟିକ୍ଟାକୁ ଆପଣ ବ୍ଲସ୍ ହିସାବରେ ୟୁଜ୍ କଲେ ତା'ର ବହୁତ ହି ମାନେ ବହୁତ ବହୁତ ବଢ଼ିଆ ଲୁକ୍ ଆସେ। ବ୍ଲସ୍ ଏତେ ମୋତେ ଭଲ ଲାଗେନି, ମାନେ ଯେଉଁଟା ବ୍ଲସ୍ ପ୍ୟାଲେଟ୍ ଥାଏ, ଟୁ ଇନ୍ ୱାନ୍ ପର୍ପୋଜ୍ରେ ୟୁଜ୍
ଆକ୍ଚୁଆଲି କଲର୍ଟା ସେମ୍ ରହିବା ପାଇଁ ମୁଁ ଏଇଟା ଇଏ କରୁଛି। ଆପଣ ଚାହିଁଲେ ଆପଣଙ୍କର ଯଦି ପ୍ୟାଲେଟ୍ ଅଛି, ସେଇଟା ବି ୟୁଜ୍ କରିପାରିବେ।
ମୁଁ ଏଥିରେ ଆପଣ ବି ବନେଇ ପାରିବେ।
ବାକି ମୁଁ ଏଇଟା ମୋର ଖାଲି କଲର୍ ମ୍ୟାଚ୍ ରହିବ ସବୁ ଯାକ, ସେଥିପାଇଁ କରୁଛି। ୟା ଉପରେ ମୁଁ ବ୍ଲସ୍, ହାଇଲାଇଟର ସବୁ ଲଗେଇବି। ମୋର ହେଉଛି ଏଇଟା ହାଇଲାଇଟର ପ୍ୟାଲେଟ୍, ଏଇଟା ହେଉଛି ସୁଇସ୍ ବିୟୁଟିର।
ବହୁତ ଜାଗା ନିଏନି ମେକଅପ୍, ବାସ୍ ଏତିକିରେ ହିଁ।
ତ ଟିକେ ପିଙ୍କିସ୍ ଲୁକ୍ ରଖିବା ପାଇଁ ଏଇଟା, ଆଉ ଟିକେ ଲାଇଟ୍ ସେଡ୍ ରଖିବା ପାଇଁ ଖାଲି ହାଇଲାଇଟର ପାଇଁ ଦେଖୁଛନ୍ତି ନା। ମୋର ନାକ ଦେଇନାହାନ୍ତି ଭଗବାନ, ମୁଁ କ'ଣ କରିବି? ସବୁଠୁ ଆପଣଙ୍କର ମେକଅପ୍ ପାଇଁ ସବୁଠୁ ଭଲ, ଯଦି ଆପଣ ମିନିମାଲ ମେକଅପ୍ ନେଉଛନ୍ତି, ଗୋଟେ ସଟଲ୍ ମେକଅପ୍ ନେଉଛନ୍ତି, ତ ଆପଣଙ୍କର ହ୍ୟାଣ୍ଡ ଫିଙ୍ଗର୍ସ ୟୁଜ୍ କରନ୍ତୁ, ବହୁତ ଭଲ ରହିବ। ଆଉ ଯଦି ଆପଣ ବହୁତ ପ୍ରଫେସନାଲି ନେବାକୁ ଚାହୁଁଛନ୍ତି, ବ୍ରସେସ୍ ୟୁଜ୍ କରନ୍ତୁ, ସେଇଟା ଭଲ ରହିବ। ଏବେ ତ ହେଇଗଲା ମୋର ଏତିକି ହିଁ ମେକଅପ୍ ଯେଉଁଥିରେ ବି। ଆଉ ଏବେ ରହିବ ଅର୍ଣ୍ଣାମେଣ୍ଟ, ଜୁଏଲାରୀ ଆଉ ହେୟାର। ମହାରାଷ୍ଟ୍ରିଆନ୍ ହେୟାର, ମହାରାଷ୍ଟ୍ରିଆନ୍ ଲୁକ୍ ବିଲକୁଲ ବି ନେଇନଥିଲୁ ଆମେ, ତ ଫର୍ଷ୍ଟ ଟାଇମ୍ ପାଇଁ ନେଉଛୁ। ମୋ ନଣନ୍ଦଙ୍କର ଆହୁରି ହେଇନି, ସିଏ ରେଡ଼ି ହେବେ। ଟିକେ କେମିତି ଦୁଶୁଛି ହଜବେଣ୍ଡକୁ ଟିକେ ପଚାରି ନେବା। କେମିତି ଦୁଶୁଛି ମୁଁ?
ବହୁତ ବଢ଼ିଆ ଅଛି।
ଏକ୍ସପ୍ରେସନରୁ ଜଣାପଡ଼ୁନି।
ନାଇଁ, ଭଲ ଦେଖାଯାଉଛି, ସତରେ ଭଲ ଦେଖାଯାଉଛି।
ଝିଅମାନଙ୍କୁ କେତେ କମ୍ପ୍ଲିମେଣ୍ଟ କଲେ ବି ତାଙ୍କର ଟିକେ ମନରେ ଟିକେ ଡାଇଜେଷ୍ଟ ହୁଏନି, ସେଇଟା ସତ କହୁଛନ୍ତି କି ମିଛ କହୁଛନ୍ତି। ବାକି ମୋର ହେୟାର ଆଉ ମେକଅପ୍ ଆପଣଙ୍କ ସାଙ୍ଗରେ ପୁଣି ହେଲା ପରେ, ଡନ୍ ହେଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ସାଇନି ସାଇନି ଲାଗୁଛି ନା? କେମିତି ଦିଶୁଛି?
ଭଲ ଦେଖାଯାଉଛି।
କମ୍ପ୍ଲିଟ୍ ନା?
ନାଇଁ, ଗୋଟେ ଜିନିଷର କମି ଅଛି।
କ'ଣ କମି ଅଛି?
ସିନ୍ଦୁରର କମି ଅଛି।
ସିଙ୍ଗାରଟା ଲଗେଇଲ, ଏମିତି କଣ ସିଙ୍ଗାରଟା ଲଗେଇଲ?
ସିଙ୍ଗାରଟା ହଁ ଲଗେଇ। ଆରେ ଭଲସେ ଲଗାଅ। ଏଇଟା ହେଉଛି ମୋଷ୍ଟ
ସ୍ୱାମୀଙ୍କ ହାତରେ ସିନ୍ଦୁର ଲଗାଇବାର ମଜାଟା ହିଁ ଅଲଗା। ତ ତାପରେ ମୁଁ ନେଇ ନେଇଥିଲି ମୋର ଯାହା ବି ଜୁଏଲାରୀ ଥିଲା ମହାରାଷ୍ଟ୍ର ଲୁକ୍ ପାଇଁ, ସେଇଟା ମୁଁ ପିନ୍ଧିବା ଷ୍ଟାର୍ଟ କରିଦେଇଥିଲି। ଜୁଏଲାରୀ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ବହୁତ ମାନେ ଗୋଟେ ଲୁକ୍ରୁ ଆଉ ଗୋଟେ ଲୁକ୍କୁ ଏମିତି ଟ୍ରାନଜିଟ୍ କରିବ, ଆପଣ କ'ଣରୁ କ'ଣ ଦେଖାଯିବେ ଏକାଥରେ। ତ ମୋତେ ବହୁତ ଭଲ ଲାଗେ ଜୁଏଲାରୀ ପିନ୍ଧିବା ପାଇଁ। ଏଠି ମୋର କିଛି ଏମିତି ଆର୍ଟିଫିସିଆଲ୍ ଜୁଏଲାରୀ ଥିଲା, ଯେଉଁଟାକି ମୁଁ ପିନ୍ଧି ନେଇଥିଲି। ଏଇଟା ହେଉଛି ତା'ର ଇୟରିଂ। ଇୟରିଂଟା ଯେହେତୁ ଟିକେ ଝୁମ୍ପି ଟାଇପ୍ର ଅଛି, ବହୁତ ସୁନ୍ଦର ଲାଗେ ମୋତେ। ଫେସ୍କୁ ବି ସୁଟ୍ କରୁଥିଲା ଟିକେ କରୁଥିଲା କି ନ କରୁଥିଲା, ଆପଣ ମୋତେ କମେଣ୍ଟରେ ବି ଜଣାଇପାରିବେ। ଆଉ ମୋତେ ଫୁଲ ତ ଭାରି ପସନ୍ଦ, ସବୁବେଳେ ମୋତେ ମିଳେନି। ବାକି ମୁଁ କେଉଁ ଫଙ୍କସନାଲ୍ ଡେରେ ଟିକେ ପିନ୍ଧିବା ପାଇଁ ମୁଁ ଏମିତି ଗୋଟେ ରଖିଥିଲି।
ଆପଣଙ୍କୁ ବି ମିଳୁଛି ମାର୍କେଟରେ 10-15 ଟଙ୍କାରେ, ଆପଣ ଆଣିକି ରଖନ୍ତୁ।
ଏଇଟା କୋଉ ଲୁକ୍ ଏଇଟା?
ଆଉ ଦେଖନ୍ତୁ ଏଠି କଣ ଚାଲିଛି।
ଭାଉଜଙ୍କର ଏଇଟା ମହାରାଷ୍ଟ୍ରିଆନ ଲୁକ୍। ତମ ଦି ଜଣଙ୍କର ଏଇଟା କି ଲୁକ୍? ଏଇଟା ମହାରାଷ୍ଟ୍ର ଖେତ ବୁଜିଆ ଲୁକ୍, ଏଇଟା କ୍ଷେତି ଲୁକ୍।
ୟା ପରେ ମୁଁ ଏଠି ନେଇ ନେଇଥିଲି ମୋର ଆଉ ଗୋଟେ ଯେଉଁଟା ଆଉ ଗୋଟେ ଲୁକ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ସେଇଟା। ଆଉ ଏଠି ମୁଁ ମୋର ଯେଉଁ ଜୁଡ଼ାରେ ଲଗେଇଛି, ଏଇଟା ହେଉଛି ଗୋଟେ ମୋର ଇୟରିଂ। ତାକୁ ମୁଁ ସୁନ୍ଦର ଭାବରେ ଗୋଟେ you pin ସାହାଯ୍ୟରେ ଲଗେଇ ନେଇଥିଲି, ତ ଜୁଡ଼ାଟା ଆଉ ଟିକେ ସୁନ୍ଦର ଏନହାନ୍ସ ଦେଖାଯିବ କହିକି। ମ୍ୟାଚିଂ ଚୁଡ଼ି ସାଙ୍ଗରେ ବହୁତ ସାରା ପୋଜେସ୍ ବି ଦେଇଥିଲି। ଆଉ ଚୁଡ଼ି ପିନ୍ଧିଦେଲେ ମୋତେ ବହୁତ ଖୁସି ଲାଗେ। ଆଉ ତାପରେ ଏଇଟା ଥିଲା ମହାରାଷ୍ଟ୍ର ଲୁକ୍ର ମେଇନ୍ ଥିମ୍, ଯେଉଁଟାକି ବିନ୍ଦି। ମୁଁ ଭୁଲି ଯାଇଥିଲି ବାହାରୁ ତାର ମାନେ ଟିକିଲି ବି ମିଳେ, ଷ୍ଟିକର୍ ଯେଉଁଟା ନେଇକି ଆସିବା ପାଇଁ ଭୁଲି ଯାଇଥିଲି। ତ ଏଠି ମୁଁ ଭାବୁଥିଲି କି ଟିକେ ସିନ୍ଦୁରରେ ତାକୁ ବନେଇଦେବି ଗୋଟେ ଚାନ୍ଦ ଟାଇପ୍ର, କିନ୍ତୁ ମୋ ହାତରେ ହଉ ହିଁ ନଥିଲା। ସିନ୍ଦୁରଟା ହାତରେ ନେବା ପରେ ସେଇଟା ଶୁଖି ଯାଉଥିଲା ବାରମ୍ବାର। ତାପରେ ମୁଁ ଟିକେ ମୋ ନଣନ୍ଦଙ୍କୁ କହୁଥିଲି କି ଟିକେ ଲଗେଇ ଦିଅ ମୋତେ ଟିକେ, ହେବ ଯଦି ଟ୍ରାଏ କର ତମେ, କାହିଁକିନା ଏଇ ଜିନିଷଟା ବିନା ହେଉଛି ମହାରାଷ୍ଟ୍ର ଲୁକ୍ ଆପଣଙ୍କର ଇନକମ୍ପ୍ଲିଟ୍। ଦେଖୁଥିବେ କେତେ ସୁନ୍ଦର ଭାବରେ ସେ ଲଗେଇ ଦେଇଥିଲେ ମୋତେ। ଆଉ ଏଇଟା ହେଇଥିଲା ମୋର ପୁରା ମହାରାଷ୍ଟ୍ର ଲୁକ୍ କମ୍ପ୍ଲିଟ୍। ଏଠି ଯାଇଥିଲି ମୁଁ ସମସ୍ତଙ୍କୁ ଦେଖିବା ପାଇଁ, ମୁଁ କେମିତି ଦେଖାଯାଉଛି, ସମସ୍ତଙ୍କ ରିଭ୍ୟୁ ନେବା ପାଇଁ। ତ ଫାର୍ଷ୍ଟ ମୁଁ ଯାଇଥିଲି ବାବାଙ୍କ ପାଖକୁ, ମାନେ ମୋ ଶ୍ୱଶୁର। ଏଠି ୟଶ ସାଙ୍ଗରେ ସିଏ ଗାଧଉଥିଲେ। ଗାଧେଇକି ଆସିବା ପରେ ସେ କହୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ବାକି ତମ ପୁଅକୁ କିଏ ଫୋନ୍ ଦେଖେଇକି ଧରି ପଳେଇବ। ତାପରେ ମୁଁ ଯାଇଥିଲି ମାମାଙ୍କ ପାଖକୁ ଟିକେ। ମାମା ଏଠି ରେୟାନକୁ ଖୁଆଉଥିଲେ। ଆମ ଘରରେ ଟିକେ ମେସ୍ ହେଇକି ପଡ଼ିଛି, କାହିଁକିନା ଆମ ପିଲାମାନେ ବହୁତ ମାନେ ବହୁତ ମାନେ ବହୁତ ଭଲ, ବହୁତ କିଛି ବି ଦୁଷ୍ଟ ନାହିଁ, ସେଥିପାଇଁ ଆମ ଘର ଏମିତି। ଆଉ ଏଠି ମୁଁ ଖୋଜୁଥିଲି ଆଉ ଜଣେ ପର୍ସନକୁ, ଯିଏକି ନ ଦେଖିଲେ ମୋର ଏଇ ଲୁକ୍ଟା ଇନକମ୍ପ୍ଲିଟ୍। ତାପରେ ମୁଁ ଏଇଠି ଭୁଲି ଯାଇଥିଲି ମେଇନ୍ ଜିନିଷ, ଯେଉଁଟା ନଥନି ମହାରାଷ୍ଟ୍ରିଆନ ମାନଙ୍କର। ଏଇ ଲୁକ୍ଟା ପୁରା ଇନକମ୍ପ୍ଲିଟ୍ ହେଇଯାନ୍ତା ଯଦି ମୁଁ ଏଇଟା ଜିନିଷଟା ମିସ୍ କରିଦେଇଥାନ୍ତି। ତ ଏଇଟା ଥିଲା ନଥନି, ଯେଉଁଟାକି ୟାଙ୍କର ଗୁଣାଟା ବହୁତ ସ୍ପେଶାଲ, ଗୋଟେ ଷ୍ଟାଇଲିଶ ଲାଗେ ମୋତେ ୟାଙ୍କର, ଏଇଟା ଗୋଟେ ଖାସିୟତ। ତ ଏଇଟା ମୁଁ ଯେହେତୁ ଟିକେ ବଡ଼ ଲାଗିଲା ମୋ ମୁହଁକୁ, ମୁଁ ଏଇଟା ପିନ୍ଧିନଥିଲି। ଲାଷ୍ଟ ଟାଇମ୍ ଗୋଟେ କରିଥିଲି ଗୁଣା ଆଣିବାକୁ ଯାଇକି, ନଥ ଆଣିବାକୁ ଯାଇକି କେମିତି କ'ଣ ହେଇଥିଲା ଆମର। ତ ଏଇ ଗୁଣାଟା ମୋତେ ଭଲ ଦେଖାଯାଉଥିଲା ମୋ ଫେସ୍କୁ। ନଣନ୍ଦଙ୍କର ରେକମେଣ୍ଡେସନ୍ ମୁଁ ଏଇଟା ପିନ୍ଧିଥିଲି।
ଚାଲ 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 ଚାଲ।
ଆଉ ଏଠି ଯାଉଥିଲି କିଛି ଫଟୋଜ୍ ନେବା ପାଇଁ, ସାଙ୍ଗେ ସାଙ୍ଗେ ହଜବେଣ୍ଡ ଦେଖା ହେଇଗଲେ। ଦେଖନ୍ତୁ କେମିତି reaction. This was so priceless for me. ମୋତେ ମାନେ ଏତେ ଖୁସି ଲାଗିଥିଲା ତାଙ୍କର ସେ ଦେଖିକି ରିଆକ୍ସନଟା। ଆଉ ମୁଁ ତାଙ୍କୁ କହୁଛି କି ଯାହା ହେଲେ ବି କେତେ ମହାରାଷ୍ଟ୍ର ଲୁକ୍ ନେଲେ ବି ଦିଲ ସେ ଓଡ଼ିଆ ଆଉ ଓଡ଼ିଶାରୁ ଆମେ।
ରେୟାନ ମାଇଁକି ଦେଖ, ରେୟାନ ଖାଲି ଚାହିଁକି ରହିଯାଉଛି ମାଇଁକି। ନାଇଁ, ଆବା କଲର ସବୁ।
ତ ଏଠି ମୋ ଭଣଜା ମୋତେ ଜମା ବି ଆଖି ହଟେଇପାରୁନଥିଲେ, ମାଇଁ କ'ଣ ଏମିତି ଅବତାର ହେଇକି ଆସିଛନ୍ତି କହିକି।
ମାଇଁ, ଚାଲ ବାଇଆକୁ ବାଡେଇକି।
ଏଠି ତାପରେ ମୁଁ ଯାଇଥିଲି କିଛି ଫଟୋସ୍ ନେବା ପାଇଁ। ଫଟୋସ୍ ନେବା ପରେ ପୁଣି ମୋ ନଣନ୍ଦ ମୋତେ କହିଥିଲେ କି ଚାଲ ଟିକେ ତଳକୁ ଯିବା।
ଅଧା ଦଶମୀ ଆମେ ଯାଉଛୁ ଟିକେ ତଳକୁ ଏବେ ମିଶିକିରି ଟିକେ ଫଟୋସ୍ ନେଇକି ଆସିବୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ପବ୍ଲିକ ହେବାକୁ। ଯାଉଛୁ ଆମେ ତଳକୁ ଟିକେ। ଲୁକ୍ର ନେଇଛି ତ ଗୋଟେ ଫଟୋ ନେଇକି ଆସିବା ପାଇଁ। ତଳ ବ୍ୟାକଗ୍ରାଉଣ୍ଡଟା ବହୁତ ବଢିଆ ଆସିବ। ଭାଉଜ ଚାଲ ବୋଲି ସେଟା କହିଛନ୍ତି।
ଆମେ ଯାଇଥିଲୁ ଏଠୁ ତଳକୁ ଯାଇଥିଲୁ, ତାପରେ ଫଟୋସ୍ ବଗେରା ବି ବହୁତ ସାରା ନେଇଥିଲୁ।
ରିଲ୍ ବନା, ଫଟୋ ଉଠା ସବୁ। ଆମେ ଯାଉଛୁ, ପିଲାମାନେ କାନ୍ଦିଲେଣି ଅଲରେଡି। 3 ଓ କ୍ଲକ୍ ହେଲାଣି, କିଛି ଖାଇନି ଆମେ। କେତେ ପରିଶ୍ରମ କରିବାକୁ ପଡୁଛି। ଆମେ ଭାବୁଥିଲୁ ଯୋଉ ରିଲ୍ସ ଦେଖି ଗୋଟେ ଗୋଟେ ଉଠେଇଦେଲେ, ସ୍କ୍ରୋଲ କରିଦେଲେ ସେଟା ଇଜି, ବଟ୍ ତା ପାଇଁ ଏତେ ଏଫର୍ଟ ଲାଗୁଛି, ଆମେ କେବେ ଭାବିନଥିଲୁ। ଏସବୁ କରିବା ପରେ ସବୁ ଜଣା ପଡୁଛି, ସବୁ ବୁଝା ପଡୁଛି। ତ ଏଇ ଏଫର୍ଟ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ତାପରେ ଆସିକି ମୁଁ ୟସ୍କୁ ଟିକେ ଖୁଆପିଆ ସବୁ କରିଦେଇଥିଲି ଆଉ ସମସ୍ତଙ୍କ ସାଙ୍ଗରେ ଏମିତି ପିକ୍ଚର୍ସ ବି ନେଇ ନେଇଥିଲି, ଫଟୋସ୍ ଉଠେଇଥିଲି ପୁଅ ସାଙ୍ଗେ, ଶାଶୁଙ୍କ ସାଙ୍ଗରେ, ହଜବେଣ୍ଡଙ୍କ ସାଙ୍ଗରେ। ଆଉ ସବୁ ସରିଲା ପରେ ମୁଁ ସେଠି ତଳେ ବ୍ୟାକଗ୍ରାଉଣ୍ଡରେ ଏମିତି ମୋର ବ୍ୟାକଗ୍ରାଉଣ୍ଡରେ କିଛି ଫଟୋସ୍ ଆସିଥିଲା ଦେଖି ମୋ ନଣନ୍ଦଙ୍କର ଯେଉଁ ସଜେସନଟା ଥିଲା, ସେଇଟା ବହୁତ କାମରେ ଆସିଲା। ତ ମୁଁ ଏମିତି ସବୁ ଫଟୋସ୍ ବି ନେଇଥିଲି। ତା
ବହୁତ ଏଇ ସବୁ ଲୁକ୍ରେ ମୁଁ ମୋର ଯାହା କ୍ରିଏଟ୍ କରିବା କଥା କରିସାରିଲା ପରେ ଏବେ ମୋର ଟାଇମ୍ ହେଉଛି ଲୁକ୍କୁ ଓହ୍ଲେଇବାର। ସବୁଠୁ ମୋତେ ଏଇଟା କଷ୍ଟ ଲାଗେ କି ଯେତେବେଳେ ତୁମେ ଗୋଟେ ମେକଅପ୍ ନେଇଥିବ, ତାର ଏକ୍ସାଇଟମେଣ୍ଟ, ତାର ଖୁସି ଦେଖିବେ ଆପଣ ମେକଅପ୍, ମାନେ ମେକଅପ୍ ନାହିଁ, ଯିଏ ଅର୍ଣ୍ଣାମେଣ୍ଟର ଗୋଟେ ଥାଏ ଭ୍ୟାଲ୍ୟୁ, ସେଇଟା ଫେସ୍ରୁ ପୁରା ଜଣାପଡ଼େ। ମଣିଷର ଲୁକ୍ ହିଁ ଚେଞ୍ଜ ହେଇଯାଏ ଅର୍ଣ୍ଣାମେଣ୍ଟ। ସେଥିପାଇଁ ଆପଣ ବି ବେଳେବେଳେ ଏମିତି ଟିକେ କରନ୍ତୁ, ଭଲ ଲାଗେ ଆପଣ।
ବାବା କହୁଥିଲେ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ତା ଆମ ହଜବେଣ୍ଡଙ୍କ ସାଙ୍ଗରେ ଗୋଟେ ଫଟୋ ନିଅ କହି କହୁଥିଲେ, ବଟ୍ ସେଇଟା ହେଇପାରିଲାନି, ଲେଟ୍ ହେଇଯାଇଥିଲା। ଆଉ ସେଥିପାଇଁ କୁର୍ତ୍ତା ପଜାମା ତ ସେ ପିନ୍ଧି ପାରିଲେନି। ଏମିତି ଏମିତିରେ ପଳେଇଲା। କିନ୍ତୁ ମୁଁ ବହୁତ ଖୁସି ହେଇଥିଲି ଏଇ ଲୁକ୍ ନେଇକିରି। ଆପଣ ବି ବେଳେବେଳେ ଏମିତି ଲୁକ୍ ରିକ୍ରିଏଟ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଗୋଟେ ରିଫ୍ରେସିଂ ଆଉ ଗୋଟେ କନଫିଡେନ୍ସ ଆପଣଙ୍କୁ ଦେବ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି ମୋତେ ଜଣେଇବେ କମେଣ୍ଟରେ। ଆପଣ କମେଣ୍ଟ କରୁନାହାନ୍ତି, ଯିଏ ବି ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଅଲଗା ଜାଗାରେ କମେଣ୍ଟ କରନ୍ତୁନି। ତ ପ୍ଲିଜ୍ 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 ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ପୁଣି ଆସିବି କିଛି ନୂଆ ଭିଡ଼ିଓ ସାଙ୍ଗରେ। ଟିଲ୍ ଦେନ୍ ରହୁଛି।
ଯେତେ ବି
ଜୟ।